ପିଏମ୍‌ଶ୍ରୀ ଯୋଜନା ଲାଗୁ ହେବା ପାଇଁ ମନା ନାହିଁ, କିନ୍ତୁ ଅର୍ଥ କେତେ ଆସିଲାଣି ଦେଖିବାକୁ ପଡ଼ିବ। ବର୍ତ୍ତମାନ କେତେ କେନ୍ଦ୍ର ସରକାର କେତେ ଟଙ୍କା ଦେଇଛନ୍ତି, ସେଇଟା ସରକାର ସ୍ପଷ୍ଟୀକରଣ ଦିଅନ୍ତୁ ଯେ ଆମେ 800 ସ୍କୁଲକୁ ନେଲୁ, କେନ୍ଦ୍ର ସରକାର ଦେଇଛନ୍ତି ଏତିକି ଟଙ୍କା, ରାଜ୍ୟ ସରକାର ତାର 40% ଭରିବେ। ଖାଲି ତ କେନ୍ଦ୍ର ସରକାର ଦେଉନାହାନ୍ତି, ରାଜ୍ୟ ସରକାର ବି 40%, କେନ୍ଦ୍ର ସରକାର 60%। ଏଇଟା ସେୟାରରେ ହେବ। ଏଇଟା କିପରି ଭାବ ହେବ ତାର ଗୋଟେ ତାଲିକା କରିବା ଦରକାର। 800 ବୋଲି ତା ମନ ଇଚ୍ଛା କରିଛନ୍ତି, ଏଇଟା କିଏ ଜାଣିଛି କ'ଣ ହେଇଛି, ତାର ସ୍ପଷ୍ଟ କିଛି ନାହିଁ। ଦେଖାଯାଉ ଆସନ୍ତା ୟା ଉପରେ ତ ଆମେ ନିଶ୍ଚିତ ଭାବରେ ୟା ଉପରେ ଆମେ ଆଲୋଚନା କରିବୁ। ପ୍ରଥମ ତ ଯେଉଁ ସ୍କୁଲ ଯାକରେ ଭ୍ୟାକେନ୍ସି ଅଛି, ଶିକ୍ଷକ ନିଯୁକ୍ତି ନାହିଁ, ଶିକ୍ଷକମାନଙ୍କୁ ଭ୍ୟାକେନ୍ସି ଅଛି, ତାକୁ ଏମାନେ ପୂରଣ କରନ୍ତୁ ଏବଂ ଜିଲ୍ଲାସ୍ତରୀୟ ନିଯୁକ୍ତି ଦିଅନ୍ତୁ। ଜିଲ୍ଲାସ୍ତରୀୟ ନିଯୁକ୍ତି ଯେଉଁ ପର୍ଯ୍ୟନ୍ତ ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଶିକ୍ଷାର କେବେ ଉନ୍ନତି ହେବନି। ଭାଷା ଭିତ୍ତିକ।